ଆଜି ଆମେ କ୍ରିସ୍ପି ଫ୍ରାଏଡ଼୍ ପ୍ରନ୍ ବନେଇବା। ଏଥିରେ ଆମେ ଟିକେ ଲୁଣ, ବ୍ଲାକ୍ ପେପର, ଟିକେ ଲଙ୍କା ଗୁଣ୍ଡ ପକେଇକି ଟିକେ ଗୋଳେଇ ଦେବା। ଏଥିରେ ଆମେ ଛୋଟ ଛୋଟ କଟା ଅଦା ଆଉ ଛୋଟ କଟା ରସୁଣ ପକେଇଛେ, ଏଠି ସବୁ ପକେଇ ଦେଇଛେ। ତାପରେ ଫାଳେ ଲେମ୍ବୁର ରସ ବି ପକେଇଛେ ଏଥିରେ। ୟାକୁ ଆମେ 30 ମିନିଟ୍ ମ୍ୟାରିନେଟ୍ କରି ରଖିଦେବା। ଆମେ ଏବେ ଗୋଟେ ଅଣ୍ଡାକୁ ଭାଙ୍ଗିଦେବା। ଆମେ ମଇଦା 2 କପ୍ ଦେବା ଏ ମେଜରମେଣ୍ଟ କପ୍ରେ। କର୍ଣ୍ଣଫ୍ଲୋର୍ ବି ଦେଇଦେବା 2 ଚାମଚ। ଏଠି ବ୍ଲାକ୍ ପେପର ଦେଇଦେବା ହାଫ୍ ଚାମଚ। ତାପରେ ମିକ୍ସ କରିଦେବା ତାକୁ। ଏଥିରେ ଆମେ ବ୍ରେଡ଼୍ କ୍ରମ୍ 4 ଚାମଚ ପକାଇବା। ଆମେ ଗୋଟେ କଡ଼େଇରେ ତେଲ ବସେଇ ଦେଇଛୁ, ତେଲ ରିଫାଇନ୍ ତେଲ ଛାଣିବା ପାଇଁ। ଏବେ ସେଥିରେ ଆମେ ପ୍ରନ୍କୁ ପକାଇବା। ପ୍ରନ୍ ତ ମ୍ୟାରିନେଟ୍ ହେଇଗଲାଣି ଅଧଘଣ୍ଟା। ତାକୁ ଆମେ ଏବେ ମଇଦା କର୍ଣ୍ଣଫ୍ଲୋରର ମିଶ୍ରଣରେ ବୁଡ଼େଇ ଦେବା। ଏମିତି ଭଲସେ ସବୁଆଡ଼େ ଲାଗିଗଲା ପରେ ପୁଣି ତାକୁ ଅଣ୍ଡାର ମିଶ୍ରଣରେ ବୁଡ଼େଇ ଦେବା। ତାକୁ ବ୍ରେଡ଼୍ କ୍ରମ୍ରେ ବୁଡ଼େଇ ଦେବା। ଏବେ ଆମେ ତେଲରେ ତାକୁ ପକାଇଦେବା। ଏବେ ଆମର crispy fried prawn ready ହେଇଗଲାଣି। ପୁରା ତାକୁ ଛାଣିକି ବାହାର କରି ପ୍ଲେଟିଂ କରିସାରିଲୁଣି।